ଆଜି ପର୍ଯ୍ୟନ୍ତ ଏ ଖାଲି କାନୁକ ଚାରିଥର ଧରା ପଡ଼ିଛି, ଚାରିଥର ଜେଲ୍ ଯାଇଛି, ତଥାପି ମଦ ବିକୁଛି। କେମିତି? ସାହସ କିଏ ଦେଇଛି? ସିଏ ଆସି କହୁଛି ମୋତେ ଲାଇସେନ୍ସ ମିଳିଗଲା, ମୁଁ ଖୋଲା ବିକୁଛି। ସାହସ କିଏ ଦେଇଛି? କିଏ ଡିପାର୍ଟମେଣ୍ଟ ୟାକୁ ସାହସ ଦେଇଛି?
ଜଣେ ଚୋରା ମଦ ବେପାରୀକୁ ଧରିବାକୁ ଯାଇଥିବା ବେଳେ ହଟହଟା ହୋଇଛନ୍ତି ଅବକାରୀ ଟିମ୍। ଯାହାକି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆଉସା ଗ୍ରାମରେ ଅବକାରୀ ବିଭାଗର ଟିମ୍ ଚୋରା ମଦ ଧରିବାକୁ ଯାଇ ଚୋରା ମଦ ବେପାରୀଙ୍କ ଘରେ 2 ଘଣ୍ଟା ଅଟକ ରହିଥିଲେ। ତେବେ ଏ ସମ୍ପର୍କରେ ସୂଚନା ପାଇବା ପରେ ଭୋଗରାଇ ଅତିରିକ୍ତ ତହସିଲଦାର ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜଳେଶ୍ୱର ଅବକାରୀ ଟିମ୍କୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ପରିସରରେ ଆୟୋଜିତ ହୋଇଥିବା ଜନ ଅଭିଯୋଗ ଶୁଣାଣିରେ ଆଉସା ଗ୍ରାମରେ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ସେହି ଅଭିଯୋଗ ମୂଳେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ ପରେ ଜଳେଶ୍ୱର ଅବକାରୀ ବିଭାଗ ଯାଇ ଆଉସା ଗ୍ରାମର ଚୋରା ମଦ ବେପାରୀ କାହ୍ନୁ ବାରିକଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ମଦ ବେପାରୀ କାହ୍ନୁ ବାରିକ ଅବକାରୀ ଟିମ୍କୁ ଦେଖି ଫେରାର ହୋଇଯାଇଥିଲେ। କିନ୍ତୁ ତାଙ୍କ ପରିବାର ଲୋକମାନେ ଅବକାରୀ ଟିମ୍କୁ 2 ଘଣ୍ଟା ଅଟକ ରଖିଥିଲେ। ତେଣୁ ଏହି ଖବର ପାଇବା ପରେ ଭୋଗରାଇ ଅତିରିକ୍ତ ତହସିଲଦାର ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ମଦ ବେପାରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ଚୋରା ଦେଶୀ ବିଦେଶୀ ମଦ ଜବତ କରି ଘରେ ଉପସ୍ଥିତ ଥିବା ଜଣେ ମହିଳାଙ୍କୁ ଅବକାରୀ ଟିମ୍ ଗିରଫ କରିଥିବା ଜଣାପଡ଼ିଛି। ତେବେ ବାରମ୍ବାର କାହ୍ନୁ ବାରିକଙ୍କ ଘରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଉଛି। କିନ୍ତୁ ପରେ ତାଙ୍କୁ କୋହଳ ଦଫାରେ ଛାଡ଼ି ଦିଆଯାଉଥିବାରୁ ସେ ପୁଣି ଚୋରା ମଦ ବେପାର କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ଆଣିଛନ୍ତି, ଯାହା ଅବକାରୀ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏ ଚୋରା ମଦ ବେପାରୀ ଖୋଜି ପାଇଁ ଆଜି ଅବକାରୀ ବାଲା ଡିପାର୍ଟମେଣ୍ଟ ଆସିଛନ୍ତି ବୋଲେ ଲୋକ ପବ୍ଲିକ ଜମାଇଛନ୍ତି। କାନୁ ବାରିକ ଖାଲି ଭୋଗରେ ବୋଲେ କାନୁ ବାରିକ ଏକା ନୁହେଁ, ଏରକମ ଶହ ଶହ କାନୁ ବେପାରୀ ଭଳିଆ ଏବେ ଏରକମ କାନୁ ବାରିକ ଏକା ନୁହେଁ, ଶହ ଶହ କାନୁ ବେପାରୀ ଏବେ ଚୋରା ମଦ ଖାଲି ଆଜି ରେଡ୍ ହେଉଛି ଆଜି। କିନ୍ତୁ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କରୁଛନ୍ତି, ସମସ୍ତଙ୍କୁ ଉଠାନ୍ତୁ, ନତ ୟା ପରେ ଆଗକୁ ଧାରଣା ପଡ଼ିବ, ଅନଶନ ପଡ଼ିବ, ପବ୍ଲିକ ବିଚାର କରିବେ ୟାର ବିଚାର। ଆଜି ମାଷ୍ଟର ସାର୍କୁ ଆମେ କମ୍ପ୍ଲେନ୍ କରିଛୁ, ମାଷ୍ଟର କହିଛେ, ସାର୍ ନମ୍ବର ଦେଇଛନ୍ତି ବି ସାର୍ ଆମକୁ କେତେଟା ପ୍ରମାଣ ନେବେ? କେତେଟା ପ୍ରମାଣ ନେବେ? 200ରୁ ଉପର ମା ଚୋରା ବେପାରୀ ଭୁଗରେ ବ୍ଲକରେ ଅଛି, ହିସାବ କରିପାରିବିନି ଆପଣ। ଖାଲି ଭୁଗରେ ହାଟ ଚାଲିଯିବେ, 50-60ଟା ବେପାରୀ ଘୁରୁଛନ୍ତି। ନାହାନ୍ତିପଡ଼ା ଯିବେ, ଭିତରକୁ ଯିବେ, ଚଉଁସର ଯିବେ, ଭୁଗରେ ଯିବେ, ଚାରିଆଡ଼େ ଅଛନ୍ତି ଆପଣଙ୍କ ଆଗରେ। ଖାଲି କାଣିବାରିକ ଏକା ନୁହେଁ।
ଦଉଛନ୍ତି ମଦ ଏଠି ପକଉଛି।
ଆଜି ପର୍ଯ୍ୟନ୍ତ ଏ ଖାଲି କାଣିବ ଚାରିଥର ଧରା ପଡ଼ିଛି, ଚାରିଥର ଜେଲ୍ ଯାଇଛି, ତଥାପି ମଦ ବିକୁଛି। କେମିତି? ସାହସ କିଏ ଦେଇଛି? ସିଏ ଆସି କହୁଛି ମୋତେ ଲାଇସେନ୍ସ ମିଳିଗଲା, ମୁଁ ଖୋଲା ବିକୁଛି। ସାହସ କିଏ ଦେଇଛି? କିଏ ଡିପାର୍ଟମେଣ୍ଟ ୟାକୁ ସାହସ ଦେଇଛି?
ତାଙ୍କ ହିସାବ ଦେବେ।
ଏ ବୁମ୍ କାଟ, ବୁମ୍ କାଟ।
ବାହାରିଲାନି ଆପଣ ମୁଁ ତ ଆସିକିରି ଆମେ ପହଞ୍ଚିଲୁ ଏଠି ଗ୍ରିଭାନ୍ସ ପିଟିସନ୍ ପାଇକିରି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।